ହୁଁ।
ଆଜି ଆମର କ'ଣ ହେଉଛି? ଏମିତି ମାଟି ହାଣ୍ଡି, ତା ସହିତ ଚିକେନ, ଆଳୁ, ରସୁଣ, ପିଆଜ, ମିଲମିକର ସବୁ କିଛି ରଖାହେଇଛି।
ସୋୟାବିନ୍।
ହୁଁ।
କ'ଣ ହେଉଛି କ'ଣ?
ଆଜି ନୂଆ।
ମାନୁଆ ମାନେ ପ୍ରକାର ଗୋଟେ ବନଉଛି।
ଆଜି ନୂଆ ପ୍ରକାର ଗୋଟେ ରନ୍ଧା ଚାଲିଛି ନାଇଁ?
ହୁଁ।
ଆଜି ଦେଖିବା ଆମର ଘରେ କ'ଣ ହେଉଛି। ତା ସହିତ ଗୋଟିଏ ସୋରିଷ ତେଲ ବି ଆସିଛି ଆଉ ମାଟି ହାଣ୍ଡି। ଆଉ ଏପଟେ କ'ଣ ବଟା ହେଇଛି ମା?
ଅଦା।
ଏଇଟା ଅଦା ସେତିକ,
ଅଦା।
ହୁଁ।
ହୁଁ।
ଆଉ କିଛି ନାହିଁ?
ନା।
ନାଇଁ।
ରସୁଣ ବଟା ହବନି?
ନା, ସେଟା ଗୋଟା ନି।
ନାଇଁ, ଏମିତି ଗୋଟା।
ଆଉ ଏମିତି ଗୋଟା ନି? ଏ ବାପରେ, ମାଟି ହାଣ୍ଡି ମାନେ କିଛି ଆମର ମାନେ ସ୍ପେଶିଆଲ ନି କିଛି ଗୋଟେ ହେଉଛି, ଭଲ ହେଉଛି।
ହୁଁ।
ମାଟି ହାଣ୍ଡି ରଖା ହେଇଛି ମାନେ। ଏଇଠି ଘର ଏମିତି କରିକି ଏଥିରେ ନା ଆମର ଯେଉଁ ବିଲାତି ତଳା ପଡ଼ିଛି, ଏମିତି ଘର କରିକି ଖରା ବାଜିବନି, ଖରା ବାଜିଲେ ଏଠି ଝାଉଁଳି ପଡ଼ିବ ତ ଗଛଗୁରା, ସେଥିପାଇଁ ଏମିତି ଘର ତିଆରି କରିଛନ୍ତି। ଆହୁରି ଆଗରେ ସେମିତି ଘର ତିଆରି ହେଇକି ଆମର ସବୁ ତଳା ପଡ଼ିଛି, ସେଇଆଡ଼କୁ ମୁଁ ଯାଉଛି, ଚାଲନ୍ତୁ ଦେଖେଇବି। ଆଉ ବହୁତ ଦିନ ହେଲାଣି ମୁଁ ଏଇ କ୍ଷେତ ଆଡ଼େ ବୁଲିବା ପାଇଁ ଆସିନଥିଲି, ସବୁ ଘରେ ରହୁଥିଲି। ବର୍ଷା ତ ଛାଡ଼ୁନଥିଲା, ବର୍ଷା ଛାଡ଼ିଲେ ସିନା ତମେ ବାହାରକୁ ବୁଲାବୁଲି କରିବ। ତ ଆଜି ଟିକେ ଖରା ପକେଇଛି, ସଣ୍ଡେ ଅଛି, ଆଉ ମୁଁ ଯାଉଛି ସେପଟେ ବୁଲିବା ପାଇଁ। ତ ଚାଲନ୍ତୁ, ଟିକେ ମନଟା ପରିବର୍ତ୍ତନ କରିବା ପାଇଁ ମୁଁ ବୁଲୁଛି। ଆଉ ନା ଗୋଟେ ରିଲ୍ ଦେଖିଥିଲି, ଯେତେବେଳେ ତୁମକୁ ମାନେ ଟିକେ ଅଳସୁଆ ଲାଗିବ ସେତେବେଳେ ଚାଲିବ, ତାପରେ ଯାଇକି ପଢ଼ିବ, ଭଲ ମାନେ ପଢ଼ିବା ପାଇଁ ଇଚ୍ଛା ହେବ। ମୁଁ ଦେଖୁଛି ସତ କି ମିଛ। ଆଉ ଟିକେ ବୁଲାବୁଲି କରିଦେବି, ତାପରେ ଫେର ଯାଇକି ପଢ଼ିବି। ବାବୁ ମୋ ଠାରୁ ନା ସବୁ ସବଜେକ୍ଟରେ ଟିକେ ଆଗେଇ ଯାଇଛି, ତାର ବେଶୀ ପଢ଼ା ସରିଗଲାଣି ଆଉ ମୋର ସରିନି, ଆଉ ଟିକେ ମୋତେ ବେଶୀ କଷ୍ଟ କରିବାକୁ ପଡ଼ୁଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଆମର କେମିତି ପୁରା ଧାଡ଼ି ଧାଡ଼ି, ଏଇ ଦେଖନ୍ତୁ ପୁରା ଧାଡ଼ି, ପୁରା ଏଇ ଧାଡ଼ି ଏଇ ଧାଡ଼ି, ପୁରା ସିଧା ସିଧାରେ ଆମର ଏଇଟା ବୁଣା ହେଇଛି ଭେଣ୍ଡି ମଞ୍ଜି ଉଠି ସାରିଛି। ଆଉ ଏମିତି ଆଉ ଏପଟେ ଏମିତି ପଡ଼ିଆ ଅଛି, ଆଉ କିଛି ଧାନ ଲଗା ହେଇଛି, ଆଉ ଏମିତି କିଛି ଦୃଶ୍ୟ ଅଛି ଆଗରୁ ଯେମିତି ଥାଏ ସେମିତି। ଏଇଠି ଏମିତି ଆମର କୋଶଳା ଶାଗ ବୁଣା ହେଇଛି, କୋଶଳା ଶାଗ ଏଇ ପୁରା ଗୋଟେ ବିଲ। ଆଉ ଏପଟେ ଭେଣ୍ଡି ଲଗାଇଛି, ଆଉ ଏଇଟା ତାର ଚାରା ଉଠିଲାଣି, ଘର ଟିକେ କରିଦେଇଛନ୍ତି। ଆଉ ଓହୋ, ଏଇଠି ବଢ଼ିଆ ଛାଇ ଅଛି। ଏଇଠି ମଞ୍ଜି ବୁଣା ହେଇଛି, ଉଠିଗଲାଣି ଗଜା। ଏଇ ସେପଟେ ବି ବଡ଼, ଆଉ ଏପଟେ ଛୋଟ ଛୋଟ ହେଇଛି, ଝାଉଁଳି ପଡ଼ିବ ବୋଲି ଖୋଲି ନାହାନ୍ତି। ଆଉ କ'ଣ ବିନା ପରମିସନରେ?
ପଚାରୁନୁ କିଛି ନାହିଁ, ଭିଡ଼ିଓ କରୁଛୁ।
ହଁ, ପଚାରିବାକୁ ପଡ଼ିବ, ଏଇଟା ତମ ଚ୍ୟାନେଲର।
ଏଇଟା ଆମ ଚ୍ୟାନେଲ। ହଁ।
ହଁ, ଭିଡ଼ିଓ କଲେ ପଚାରିବାକୁ ପଡ଼ିବ। ଆଜି ମାଉସୀ ଆସିଛନ୍ତି ନା କ'ଣ? ଏବେ ଅଛନ୍ତି ନା
ଆସିଲେ ପୁଣି ଯିବେ କାମକୁ।
ପଳେଇବେ?
ହଁ।
ହଁ ବା, ନା ନା ମାଉସୀ, ତମେ ବା ଏବେ ଆସିଲ, କ'ଣ କାମକୁ ଯିବ?
ଖାଇବୁ ନେଇ ନେଲୁ।
ଖାଇଦିଅ ଟିକେ, ସକାଳେ ଖାଇକି ଆସିଥିଲ ନା?
ମାଉସୀ ଖାଇକି ଆସେ ଛତୁ।
ଛତୁ ଖାଇକି ଆସିଛ,
ସକାଳେ ଛତୁ।
ଆଉ କ'ଣ? ସେତିକି, ଆଉ କିଛି ନାହିଁ।
କେତେବେଳେ ଛୁଟି ହବ?
4ଟା ବେଳେ ଛୁଟି ହବ।
ଏବେ ଗଲେ କେତେବେଳେ ଛୁଟି ହବ?
ଛତାଟା ଭୁଲିଗଲା।
କଣ ଘାସ ବାଛିବୁ ନା କଣ?
ହଁ, ଘାସ ବାଛିବେ ଧାନରେ ନା? ହଁ, ଘାସ ବାଛିବେ ଧାନରେ। ଆଉ ଦିଦି, ତମେ ଜଲ୍ଦି ରୋଷେଇ କର ଖାଇବା। ଏମିତି କ'ଣ ଦେଖାଯାଉଛି?
ହଁ, ଲଙ୍କା ଗୁଣ୍ଡ ତ ପକେଇଥିଲି।
ଲଙ୍କାଗୁଣ୍ଡ, ୱାଓ, ମତେ
ଲଙ୍କା ଗୁଣ୍ଡରୁ ସବୁ ମିଶା ହେଇଥିଲା।
ନା, ଏଇଟା ହଉଛି ମାନେ ଯେମିତି ଲାଗୁଛି ଏଇଟା ଏବେ ନି ରୋଷେଇ ହେଇଛି।
ହଁ, ରୋଷେଇ ହେଇଛି ଏବେନି। ଆମର ଚାଉମିନ ଇଏ ଗୁରା ସେମିତି ନାହିଁ, ସେମିତି ଆଉ ଯୋଉ ଗୋବି ନାଇଁ କି, ସେମିତି ଦେଖାଯାଉଛି।
ଯୋଉ ଫୁଲକୋବି। ଗୋବି ଫୁଲକୋବି କହୁଛି।
ଆଉ
ଏବେକା ଲଙ୍କା ଗୁଣ୍ଡ ଭଲ ନାହିଁ, ସବୁ ମିଶା ହେଇଛି ସବୁ ତାର।
ରଙ୍ଗ ଆଉ ନା କାଶ୍ମୀର ଚିଲି ପକେଇଛ ନାଇଁ? ଏଇଟା ଦେଖୁଛନ୍ତି ମୁଢି, ବେଲାର ଗାର ପର୍ଯ୍ୟନ୍ତ ଜଣଙ୍କ ପାଇଁ ମୁଢି।
Wow wow.
ଏବେ ଖାନି। ଏଇଟା ହଉଛି ମାଟି ହାଣ୍ଡି ଚିକେନ। ଏଇଟା ହଉଛି 500 ଟଙ୍କା। ମାଟି ହାଣ୍ଡି ଚିକେନ ଆଉ ମୁଢି ଚ୍ୟାଲେଞ୍ଜରେ ଯିଏ ଜିତିବ ଏଇ ପଇସା ସିଏ ଖର୍ଚ୍ଚ କରିବ। ପଇସା ଏଠି ରହିଲା। ଫାଷ୍ଟରୁ ଆପଣ ଭିଡିଓରେ ବନି ରୁହନ୍ତୁ ଆଉ ଦେଖିବା ଆମର ଏଇ ଖେଳରେ କିଏ ଜିତୁଛି ମୁଢି ଆଉ ମାଟି ହାଣ୍ଡି ଚିକେନ ଚ୍ୟାଲେଞ୍ଜରେ। ଚାଲନ୍ତୁ, ମାଙ୍କ ପାଖରେ ପଇସା ରହିଲା। ମା, ଏଇଟା ଧର। ମା, ଆମକୁ ସମାନ ଭାବରେ ବାଣ୍ଟିବ,
ହଁ।
ତାକୁ ଅଧିକ ଦବନି, ତାର ଅଧିକ ଆଳୁ ପଳେଇଲା। ଆଉ ଏଇଟା ମୋର।
ମୁଁ ଟିକେ ଚାଖିବି ନା କଣ?
ନା, ଏବେ ନୁହଁ, ଟାଇମ ଷ୍ଟାର୍ଟ ହେଇନି।
ମୁଁ ଚାଖିବି ନା କଣ?
ନା ନା।
ଏବେ ହବନି ନା? ଦେଖିବା କିଏ ଆଗେ ଆମର ଖାଉଛି। ଆଉ ମା ଆମର ବାଢି ଦଉଛନ୍ତି ଆମ ଦି ଜଣଙ୍କୁ।
ସରିଗଲା।
ସେତିକ ସେତିକ ନା ଆହୁରି ସମାନ ହେଲା ତ?
ହଁ।
ଆରମ୍ଭ କରିବା ମା?
ହୁଁ।
ହଁ।
ହଁ, 4, 3, 2, 1, go.
ଗୋ।
ମୁଁ କରି ଯାଉଛି।
ମୁଁ ବି ପଳେଇ ଯାଉଛି, ବେଶୀ ପକେଇଦେଲେ ଆଉ ଖାଇବାକୁ ପଡିବ। ଆଉ ଦେ, ଆଉ ଦେ, ନାଇଁ ଏବେ ମଝିରେ।
ହଉ, ମୁଁ ଏଇଠି ବସିବି ତଳେ।
ବାବୁ ଜିତିବ ନା କଣ?
ବାବୁର ସରି ଆସିଲାଣି, ତୋର ଛୋଟିଆ ମୁହଁଟା।
କରି ଯାଉଛି।
ହଁ, ବାବୁ ଜିତିବ ପ୍ରାୟ ମତେ ଲାଗୁଛି ବାବୁ ଜିତିବ, କାହିଁକି ନା ବାବୁର ବହୁତ ଗୁଡେ ସରି ଆସିଲାଣି ଆଉ ରାନୀର ଅଛି ବହୁତ, ମାତ୍ର କେତେ 25% ଖାଇଛି। ବାବୁ ତାର 50% ଖାଇଲାଣି। ଆଉ ଗୋଟେ ମିନିଟ୍ ଭିତରେ ବାବୁର ହେଇଗଲାଣି 50% ଆଉ ରାନୀର 25% ଖାଇଛି। ଆଉ ଏଇ ଚାଲିଛି, ଏଇ 2 ମିନିଟ୍ ହବାକୁ ଯାଉଛି ଆଉ କିନ୍ତୁ ବାବୁ 50% ଅଧିକ ଖାଇସାରିଲାଣି ଆଉ ରାନୀ 25% ମାତ୍ର ଖାଇଛି। ପାଣି ପାଣି ନାଇଁ।
ବାବୁର ସରିଗଲା, ବାବୁ 5 ଟଙ୍କା ଜିତିବ। ଆଉ ବାବୁ ଜଲ୍ଦି ଅଛି।
ଆଉ ଚିକେନ ଖାଇବୁ କିରେ?
ଶୀଘ୍ର ଶୀଘ୍ର, 5 ଟଙ୍କା, 5 ଟଙ୍କା, 5 ଟଙ୍କା, ବାବୁ 5 ଟଙ୍କା, 5 ଟଙ୍କା। ଏଇ 5 ଟଙ୍କା ହେଇଗଲା। ଏଇ
ଚେଷ୍ଟା କରିବି। ମା ଜିତିଗଲା।
ଆଉ
ଦେଖ ଦେଖ।
ପଇସା ଦେଖଉଛୁ ନା? ଏ ଦେଖ ମୋର ଚିକେନ, ଦେଖ ଦେଖ।
ହଁ, ବାବୁ ଆଜି ଜିତିଛି।
ହଁ, ମୁଁ ଜିତିନି କଣ? ମୁଁ ଜୀବନରେ କେବେ ବି, ମୁଁ ଖାଇବାରେ ସିନା ହାରିଗଲି, ଜୀବନରେ କେବେ ବି ହାରିବିନି। ଏଇ ଯୋଉ ଖାଉଛି, ବଡ ହେଲେ ଆହୁରି ବଳ ହବ, ଆହୁରି ଖାଇବି, ତତେ ହରେଇବି।
ଦେଖିବା।
ହଉ।
ମୋ କାମରେ ବାହାରି ପଡ଼ିଲି, ମୋ ବ୍ୟାଗ୍ ଧରିଲି। ସବୁ କ'ଣ ଆମ ଦୋକାନରୁ କିଣିବେ ଲିଷ୍ଟ କରିକି ରଖନ୍ତୁ। ମୁଁ ଦୋକାନ କଲା ମାତ୍ରକେ ଆପଣ କିଣିବେ। ଆଉ ମା ଆସ। ଏଇଥର ଆମର ବଡ଼ ବଡ଼ ଜିନିଷ ଗୁଡ଼ା ଯିବ, ମାନେ ମୁଁ ଏଇ ଛୋଟ ବ୍ୟାଗ୍ଟା ନେଉଛି, ଆଉ ଯେଉଁ ଯେତିକି ଆମର ବଡ଼ ବଡ଼ ବ୍ୟାଗ୍ ଅଛି ଏଇଥିରେ ଲୋଡ଼ ହେଇକି ଯିବ। ତା ପାଇଁ କାଠ ବନ୍ଧା ହେଇଛି, ଏମିତି କିଛି ବନ୍ଧା ହେଇଛି, ଦି ସାଇଡ଼ରେ ବନ୍ଧା ହବ ଦଉଡ଼ାରେ, ତାପରେ ବାପା ନେଇକି ଯିବେ। ଫାଇନାଲି ଆମେ ଆସିକି ହାଟରେ ପହଞ୍ଚି ଯାଇଛୁ। ପ୍ରଥମେ ଆମେ ଏଠି ସଜଡ଼ା ସଜଡ଼ି କରିନେବୁ, ତାପରେ ହାଟ ବସେଇବୁ। ଆଉ ବର୍ଷା ବି ଛାଡ଼ିଗଲାଣି, କହୁଛନ୍ତି ଏଇଠି ଆଉ ତମେ ଦୋକାନ ବସେଇବନି ଏଇ ଉପରେ। ହଁ, ବର୍ଷା ହେଉଥିଲା ବୋଲି ଆମେ ଉପରେ ଟିକେ ବସଉଥିଲୁ, ଯେହେତୁ ଦୁଇ ତିନିଟା ଦୋକାନ ବସୁଥିଲା ଉପରେ।
ନା, କମିଟି ବାଲା କହିଥିଲେ ବର୍ଷା ହବ, ଏଇଠି କର, ଏଥର ବର୍ଷା ଛାଡ଼ିଲେ ତମେ ନିଜେ ଜାଗାକୁ ପଳେଇବ।
ହଁ ହଁ ହଁ, କମିଟି ବାଲା।
ସେ କହୁଛନ୍ତି, ମୁଁ କହିଲି ତ କାଲିଟା ସେ ଆର ରବିବାରକୁ ଆଉ କାଟି ପାରିବନି।
ହଁ, କମିଟି ହଁ,
ବାବୁ ପରା ଏଇ କମିଟିର ଲୋକ ନୁହେଁ? ବାବୁ ଏଇ କମିଟିର ଲୋକ।
କମିଟି ଲୋକ କହିଥିଲେ କି ବର୍ଷା ହେଉଛି, ତମେ ଆ ଉପରେ ଦୋକାନଟା ବସାଅ। ତାପରେ ଆମେ ଏଇଠି ବସେଇଥିଲୁ। ତାପରେ କହୁଛନ୍ତି ନା ଆଉ ବସେଇ ପାରିବନି। କିଏ ଗୋଟେ ଆସିକି କହୁଥିଲେ, ଅଙ୍କଲ କହୁଥିଲେ ସେପଟେ, ଯେଉଁ ଆମର ଡ୍ରେସ୍ ଦୋକାନ ଯିଏ କରିନାହାନ୍ତି, ସେ ଅଙ୍କଲ କହୁଥିଲେ ଏଠି ଆଉ ମନା କରିଛନ୍ତି ଦୋକାନ ବସେଇବା ପାଇଁ। ହଁ, ବର୍ଷା କମିଗଲେ ଆମେ ଆମ ଜାଗାକୁ ପଳେଇବୁ। ଆମ ଜାଗାକୁ କାଦୁଅ ହେଉଥିଲା ତ ସେଥିପାଇଁ ଆମେ ବସଉନଥିଲୁ ସେଇଠି। ଆଉ ସେମିତି କଥା।